ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ନେକ୍ସଟ ଡେ ଦାରିଙ୍ଗବାଡ଼ିରେ। ତ ଦେଖିପାରୁଥିବେ ବାହାରର କିଛି ନଜାରା, ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଲାଇଟ୍ରେ କିଛି ବି ଆସୁନି, ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା ଅନ୍ କରିକି। ତ ଆନ୍ସି ସେଠି ଶୋଇଛି, କପଡ଼ା ବଗେରା ପଡ଼ିଛି ଏମିତି, ଆଉ ମୁଁ ଏଠି ବସିକି କଫି ମୁଁ ଟି ଦୁଇଥର ପିଇ ସାରିଛି କାଲି। ଆଜି ପୁରା ଟି ପିଉଛି। ଆଉ ହଜବେଣ୍ଡ ଦେଇକି ଯାଇଛନ୍ତି, ତ ସେ ଯାଇଛନ୍ତି ବାଥରୁମ୍। ତ ମୁଁ ଏଠି ତ ଦେଖିପାରୁଥିବେ କେମିତି ଦେଖାଯାଉଛି, କୁହୁଡ଼ି ପୁରା ପଡ଼ିଛି, ଥଣ୍ଡା ଥଣ୍ଡା ବି। ଜାଗାଟା ବହୁତ ବଢ଼ିଆ ଅଛି। ଏଇଟା ଆଉ ଜଣଙ୍କର ପ୍ଲଟ୍ ଗୋଟେ, ଦେଖିପାରୁଥିବେ ପ୍ଲଟ୍ ଆଉ ଜଣଙ୍କର। ବହୁତ ହି ସୁନ୍ଦର ଜାଗା ଅଛି। ଆଜି ଆମେ ଯିବୁ ବୁଲିବାକୁ ଯେଉଁ ଲଭର୍ସ ପଏଣ୍ଟ ହେଲା, ଆଉ ସେ ଯେଉଁ ୱାଟରଫଲ୍ ସବୁ ଅଛି ସେଠିକି, ଆଉ କଫି ଗାର୍ଡ଼େନ୍ ଏଗୁଡ଼ାକ ସବୁ ଯିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, କିଛି ବି ଲଗେଇନି। ତ ହଜବେଣ୍ଡ କଫି କରିଦେଇଥିଲେ, ତ ସେଥିପାଇଁ ମୁଁ ଆସିଲି ଭାରି ଆଗ କଫି ପିଇବି। ତ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି ସେୟା ଭାବିଲି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ଯାଇସାରୁ, ତାପରେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସୋ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇ ଡ୍ରେସ୍ଟା ମୁଁ ମିନ୍ତ୍ରାରୁ ନେଇଥିଲି, ଏ ଡ୍ରେସ୍ଟା ଆଉ ପ୍ୟାଣ୍ଟ ବି ମିନ୍ତ୍ରାରୁ ନେଇଛି, ଏଇ ଟାଇପ୍ର ପ୍ୟାଣ୍ଟ। ସୋ ଚାଲନ୍ତୁ। ତ ଭାବିଥିଲି ୱାନ୍ ପିସ୍ ପିନ୍ଧିବି ବୋଲି, ବଟ୍ ହଜବେଣ୍ଡ ମନା କଲେ, କହିଲେ ନାଇଁ ତୁ ଜିନ୍ସ ପିନ୍ଧିଦେ। ତ ମୁଁ ଆଜି ଜିନ୍ସ ପିନ୍ଧିଦେଇଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ସେଠି ପହଞ୍ଚିଲା ପରେ।
ସୋ ଭିଉଅର୍ସ, ଦେଖନ୍ତୁ ଆମ ରିସର୍ଟଟା କେମିତି ଦେଖାଯାଉଛି ଆମେ ଯେଉଁଠି ଥିଲୁ। ତ ସକାଳ ଟାଇମ୍ ଏଇଟା ପୁରା ଭୋରୁ ଭୋରୁ, ତ ଆମେ ଚେକ୍ ଆଉଟ୍ କରିବାର ଥିଲା। ତା ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା, କେତେ ବଡ଼ ଜାଗା, କେତେ ଲୋକ ଲାଗିଛନ୍ତି ସଫା କରିବାକୁ। ତ ଓଳାଓଳି ହେଉଥିଲା ସକାଳୁ ସକାଳୁ। ତ ଦେଖିପାରୁଥିବେ ଯେଉଁଟା ମୁଁ ରାତିରେ ଦେଖିଥିଲି ଲାଇଟ୍ ଫାଇଟ୍ ଲାଗିଥିଲା, ତ ସେସବୁ ଜିନିଷ ଗୁଡ଼ାକ ତ ସକାଳ ଟାଇମ୍ କେମିତି ଦେଖାଯାଉଛି, ତ ମୁଁ ଭାବିଥିଲି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଗେଲୁ।
ତ ବେଶୀ ସମୟ ତ ମୁଁ ବୁଲି ପାରିନଥିଲି, ଲାଇଟ୍ ବଗେରା ଲାଗିଲା ବେଳକୁ ଆମେ ବି ବାହାରକୁ ପଳେଇଥିଲୁ।
ଗେଲୁ।
ତ ସେଥିପାଇଁ ତ ସକାଳେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଏଠି ରାତିର ଇଏଟା ଦେଖେଇ ପାରିବିନି, କାରଣ ଆପଣଙ୍କୁ ଫାର୍ଷ୍ଟ ଡେ ଦିନ ହିଁ ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି କେମିତି ଦେଖାଯାଉଛି ଲାଇଟ୍ ବଗେରା ଲାଗିଲେ ବହୁତ ହି ସୁନ୍ଦର ଲାଗୁଥିଲା। ତ ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖେଇ ଦେଉଛି ଆନ୍ସେ କେମିତି ସେ କୁକୁଡ଼ାମାନଙ୍କୁ ହଇରାଣ କରୁଛି। ମାନେ ବହୁତ ସାରା ଛୋଟ ପିଲାଙ୍କ ପାଇଁ ବହୁତ ସାରା ଜିନିଷ ଥିଲା, କୁକୁର, କୁକୁଡ଼ା, ମାଛ ବଗେରା ସବୁ।
ଆମେ ଏଇଠି ବ୍ରେକଫାଷ୍ଟ କରିକି ଯିବୁ। ତ ସମସ୍ତେ ଏଠି ବୁଲୁଛନ୍ତି, ଆନ୍ସି ବି ଖେଳୁଛି, ସମସ୍ତେ ଖେଳୁଛନ୍ତି।
ତ ଆମେମାନେ ରେଡ଼ି ହେଇଯାଇଛୁ ଯିବା ପାଇଁକି। ତ ବାହାରିଲୁ, ତ ଆପଣଙ୍କୁ ଦେଖାଉଥିଲି।
ତ ଦେଖିବେ ଦେଖ।
ତ ଦେଖିପାରୁଥିବେ ଆମେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ତ ଆମେ ଏଠି ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲୁଣି, ଆମେ ଏଇନା ବାହାରିବୁ। ତ ଏଇଟା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା ଆମର। ଏଠି ଆମେ ଚା ଅର୍ଡ଼ର କରିଥିଲୁ। ଚା ବହୁତ ହି ଟେଷ୍ଟି ଥିଲା।
ତୁ ଯିବୁ ଟିକେ ବୁଲିବାକୁ?
ଟାଇମ୍ ଲାଗୁଛି ସତ, ବଟ୍ ମାନେ 20 ମିନିଟ୍ ଲାଗିଛି ଚାଟା ଖାଲି ବନେଇକି ଆଣିବା ପାଇଁକି।
କୁଆଡ଼େ ଯିବୁ?
ସୋ ଟେଷ୍ଟି ବହୁତ ହି। ତ ମୁଁ ବହୁତ ଚା ପିଇଛି, କଫି ବିଲକୁଲ ହିଁ ପିଇନି।
ସି ବିଚ୍ ଏଠି ନାହିଁ।
ତ ତାଙ୍କର ମିଠା ଏଗୁଡ଼ାକ ସବୁ ଜିନିଷ ସବୁ ଦେଇଥିଲେ, ଖାଇବା ବହୁତ ହି ଭଲ ଟେଷ୍ଟି ଥିଲା, ବଟ୍ ଚାଉମିନଟା ବେଶୀ ଭଲ ଥିଲା। ତ ଦେଖନ୍ତୁ ଆମେ ଆସିକି ସନ୍ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ।
ଆମେ ଆସିଥିଲୁ ସନ୍ ଭ୍ୟୁ ପଏଣ୍ଟ, ତ ସେଠି ଆମେ ଫଟୋ ଉଠେଇଲୁ।
ଆପଣମାନେ ଏନ୍ଜୟ କରନ୍ତୁ।
ତ ଖରା ବହୁତ ଜୋର ହେଇଗଲାଣି, ତ ଦେଖିପାରୁଥିବେ। ତ ସନସେଟ୍ ଏଠି ଫଟୋ ଉଠାହୁଏ, ତ ଆମେ ସେତେବେଳେ ଯାଇକି ରହିବୁନି, ସେଥିପାଇଁ କି ଆମେ ଏବେଠୁ ଫଟୋ ଉଠେଇ ପଳଉଛୁ। ଆମେ ଚେକ୍ ଆଉଟ୍ କରିସାରିଲୁଣି ଅଲରେଡ଼ି। ସୋ ଚାଲନ୍ତୁ, ପରେ କଥାବାର୍ତ୍ତା ହେବା।
ସୋ ଦେଖିପାରୁଥିବେ ଏଇଟା ହେଲା ଦାରିଙ୍ଗବାଡ଼ିର ଇକୋ ରିସର୍ଟ। ଦେଖିପାରୁଥିବେ କିଛି ବି ଏଠି ଯେଉଁ ଆକ୍ଟିଭିଟିସ୍ ବଗେରା ହୁଏ କିଛି ବି ନାହିଁ। ତ ଭଲ ହେଇଛି ଆମେ ଦାରିଙ୍ଗବାଡ଼ିରେ ଏଇସବୁ ଜିନିଷ ଗୁଡ଼ାକ ବୁକିଂ କରିନଥିଲୁ। ତ ଆମେ ଦେଖିକି ଇଚ୍ଛା ହିଁ ହେଲାନି, ଆମେ ଏମିତି ଆସିଲୁ, ବୁଲାବୁଲି କଲୁ, ବହୁତ ଭଲସେ ଆମେ ଏନ୍ଜୟ କରିଥିଲୁ। ଆପଣମାନେ ଦେଖନ୍ତୁ, ଆମେ ଆସିକି ଲଭର୍ସ ପଏଣ୍ଟରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ।
ତ ଆମର ଲଭର୍ସ ପଏଣ୍ଟ ବୁଲା ସରିଗଲା। ଏଇଠି କ'ଣ ରାବିଡ଼ି ଫାବିଡ଼ି କ'ଣ ମିଳୁଛି, ଦୋକାନ ବନ୍ଦ ଅଛି। ତ ଆମେ ଏକା ବୁଲୁଥିଲୁ, ଆଉ ଗୋଟେ ଫ୍ୟାମିଲି ପଳେଇ ଆସିଲେ ବୁଲିବାକୁ। ତ ଦେଖିପାରୁଥିବେ ବଢ଼ିଆ ଜାଗା, ମସ୍ତ ଜାଗା। ତ ମୁଁ କହୁଥିଲି ଡ୍ରୋନ୍ ଉଡ଼େଇବାକୁ, ବଟ୍ ହେବନି। ସେ ପାହାଡ଼ ଉପରେ ଚଢ଼ି ଚଢ଼ିକି ଡେଇଁ ଡେଇଁକି ପଥର ଉପରେ ମୁଁ ପୁରା ହାଲିଆ ହେଇଯାଇଛି। ତ ଗାଡ଼ି ପାଖକୁ ଆମେ ଏଇନେ ଯାଉଛୁ। ୟା ପରେ ଯିବା ଆମେ, ୟା ପରେ ହିଲ୍ ଭ୍ୟୁ ନା, ହଁ, ହିଲ୍ ଭ୍ୟୁ ଆମେ ୟା ପରେ ଯିବୁ। ସୋ ଚାଲନ୍ତୁ, ପହଞ୍ଚିଲା ପରେ କଥା ହେଉଛି। ଆଜି ବ୍ୟାକ୍ କରିଯିବୁ ପୁରୀ। ସୋ ଡ୍ରେସ୍ ଚେଞ୍ଜ ଆଉ ନାହିଁ, ଏହାକୁ ହିଁ ପିନ୍ଧିକି ପୁରା ଦିନ ଯାକ ମୁଁ ରହିବି। ସୋ ଚାଲନ୍ତୁ, ଖାଇବା ତ ବହୁତ ଜୋରସୋରରେ ହେଇଯାଇଛି। ହୋଟେଲରୁ ବାହାରିଲା ବେଳକୁ ଖାଇଦେଇକି ଆମେ ବ୍ରେକଫାଷ୍ଟ ଭଲସେ କରିଦେଇକି ପଳେଇ ଆସିଥିଲୁ। ଲଞ୍ଚ ଲେଟ୍ ହେଲେ ଟିକେ ଚଳିବ, ଆନ୍ସ ଯଦି ଖାଇବ ଖାଇବ, ତା ପାଇଁ କେକ୍ ବଗେରା ସବୁ ଅଛି। ସୋ ଚାଲନ୍ତୁ, ଏହାପରେ ଯିବା ହିଲ୍ ଭ୍ୟୁ। ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆମେ ମେଦୁବନ୍ଧ, ସୋ ଭିଉଅର୍ସ, ଆମେ ଆସିକି ମେଦୁବନ୍ଧ ୱାଟରଫଲ୍ରେ ପହଞ୍ଚି ଯାଇଛୁ ଦାରିଙ୍ଗବାଡି। ତ ଏଇଠି ଆମେ ଚାଲି ଚାଲିକି ଯାଉଛୁ, ହଜବେଣ୍ଡ ପଛରେ ଆସୁଛନ୍ତି। ତ ସେ କ୍ୟାମେରା ବଗେରା ନେଇକି ଆସୁଛନ୍ତି, ଆମେ ଆଗେ ପଳେଇ ଆସୁଛୁ। ତ ପହଞ୍ଚି ସାରି ୱାଟରଫଲ୍ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହେ ଗାଇସ୍, ତ ଏଇଟା ରହିଲା ମେଦୁବନ୍ଧ ୱାଟରଫଲ୍ ଦାରିଙ୍ଗବାଡି। ତ ଆମେ ବୁଲିଦେଲୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟେ ହେଇଛି। ଆମେ ବହୁତ ସାରା ଫଟୋ ଉଠେଇଛୁ, ତ ଆପଣ ଆଗକୁ ଦେଖିପାରିବେ। ତ ଚାଲନ୍ତୁ।
ନା, ବର୍ତ୍ତମାନ ଆମେ ଆକ୍ଚୁଆଲି ବହୁତ ଭଲ ଜାଗାଟା, ଯଦି ଟୁରିଷ୍ଟ ଯଦି ଟିକେ ଥାନ୍ତେ ଆସିଲେ ତାହେଲେ ଭଲ ଲାଗିଥାନ୍ତା, କିନ୍ତୁ।
ସୋ ଦେଖିପାରୁଥିବେ, ଆମେ ମେଦୁବନ୍ଧ ୱାଟରଫଲ୍ ଆଉ ଲବରପଣ୍ଡା ଦୁଇଟା ଜାଗା ବୁଲିଛୁ। ତାପରେ ଆମେ ପଳେଇ ଆସୁଥିଲୁ। ତ ଆସିଲା ଟାଇମ୍ ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି, ବର୍ଷା ପକାଉଛି, ପୁରା ମେଘୁଆ ପାଗ ପୁରା ହେଇଯାଇଛି। ମାନେ ଦ୍ୱିପହର ଟାଇମ୍ ଏଇଟା, 12ଟା 12:30 ଟାଇମିଂ ଏଇଟା। ତ ଦେଖିପାରୁଥିବେ, ଆଉ ବହୁତ ଭଲସେ ଆମେ ଏନ୍ଜୟ କଲୁ। କିନ୍ତୁ ଗୋଟେ ଜାଗା ଆମେ ଯାଇପାରିଲୁନି, ବହୁତ ତଳେ ସେଇଟା ଯିବାକୁ ପଡ଼ିବ, ଗାଡ଼ି ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ଯେହେତୁ ବର୍ଷା ହେଇଛି ତ ମାଟି ଖସିବ, ସେଥିପାଇଁ ଆମେ ଗୋଟେ ଜାଗା ଯାଇପାରିଲୁନି। ତ ସେଇଟା ବି ଆପଣମାନଙ୍କୁ ମୁଁ ଆଗକୁ କହିଦେବି। ତ ଦେଖିପାରୁଥିବେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ଆଉ ବର୍ଷା ପକାଉଛି, ତା ସହିତ ଏମିତି ସବୁ ଜିନିଷ ଗୁଡ଼ା ଦେଖିବାକୁ ବହୁତ ମଜା ବି ଲାଗେ, କାରଣ ସବୁବେଳେ ଏଇସବୁ ଜିନିଷ ଗୁଡ଼ା ଦେଖିବାକୁ ମିଳେନି। ତ ସେଥିପାଇଁ ବେଶୀ ଆମେ ଭଲସେ ସେଠି ବୁଲାବୁଲି କରିଥିଲୁ। ତ ଦେଖିପାରୁଥିବେ, ଆମେ ଗୋଟେ ଜାଗାରେ ଗାଡ଼ି ରଖିକି ଏମିତି ସବୁ ପାହାଡ଼ ଗୁଡ଼ାକ ଫଟୋ ଉଠାଉଥିଲୁ ତ ପୋଷ୍ଟ କରିବା ପାଇଁକି। ତ ଦେଖିପାରୁଥିବେ, ତ ବର୍ଷା ପକାଉଛି, ସେଇଠି ସାଇଡ଼୍ରେ ଘାଟି ଉପରେ ଗାଡ଼ି ରଖିଦେଇକି ଆମେ ଫଟୋ ଉଠାଉଥିଲୁ। ତ କେତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଆସୁଛି। ତ ଡର ବି ମାଡ଼ୁଥିଲା, ଏତେ ହାଇଟ୍ ଉପରେ ଆମେ ଥାଇକି ଫଟୋ ଉଠାଉଥିଲୁ।
ଆଗକୁ ଟିକେ ତମେ ବି
ସେ ସାଇଡ଼୍ ଜାଗାରେ କାମ ଚାଲିଥିଲା। ତ ଏଇଠି ସମସ୍ତେ ଫଟୋ ଉଠାଉଥିଲୁ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ନୂଆ ଭିଡ଼ିଓଜ୍ ଦେଖିପାରିବେ। ଏଥିରେ ରୋଷେଇ ହେଲା, ରେସିପି ବଗେରା ହେଲା, ଆଉ ଆମେ ଯେଉଁ ଯାହା ବି କିଛି ବୁଲାବୁଲି ପାଇଁ ଏବେ କରୁଛୁ, ତା ସବୁ ଜିନିଷ ଆପଣ ଦେଖିପାରିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ କଫି ବାଗାନରେ, ଆପଣ କହିପାରୁଥିବେ।
ଏଇଟା ଇଏଟା, ଏଇଟା ହେଲା କଞ୍ଚାଟା।
ତ ସେଇଠି ଦେଖିପାରୁଥିବେ କେତେ ସାରା ଜିନିଷ ମିଳୁଥିଲା। ଆମେ ସେଠି ବହୁତ ସାରା ଜିନିଷ ଦେଖିଥିଲୁ। ସେଠି ଯେଉଁ ଏଇଠି ସବୁ କନ୍ଧମାଳ ଜିନିଷ ଗୁଡ଼ା ମିଳୁଥିଲା।
20 ଟଙ୍କା, ଏ 20 ଟଙ୍କା ଦେଲନି ନନା ଜଣେ।
ତ ଏଠି କଫି ବଗେରା ରହିଲା ଏଠାର, ଯେଉଁଟା ଏଠି ଏଇଟା ଚାଷ ହୁଏ। ତ ଦେଖିପାରୁଥିବେ, ତ ଏଠି ଟିକେଟ୍ ଆମେ ଏଠି କାଟିଲୁ। ତ ତାପରେ ଆମେ ଲଞ୍ଚ କରିକି ଆମେ ପଳେଇ ଆସିଥିଲୁ।
ସୋ ଭିଉଅର୍ସ, ଆମେ ଆସିକି କଫି ଗାର୍ଡେନରେ ପହଞ୍ଚି ଯାଇଛୁ। ତ ଏଠି କଫି ସବୁ ତୋଳା ହେଇଯାଇଛି।
ତ।
ତ ଯଦି ଭାଗ୍ୟରେ ଥିବ ମୁଁ ଆପଣଙ୍କୁ ଦେଖେଇବି। ତ ଗୋଲମରିଚ ବି ଅଛି। ଗେଲୁ ଆସେ।
ଏ ସବୁ ଗୋଲମରିଚ ପାନପତ୍ର ଦେଇଛି।
ପାନପତ୍ର ଦେହରେ ଯୋଉ ହେଇଛି ଗୋଲମରିଚ, ଆପଣ ଗୋଲମରିଚ ଗଛ ଦେଖେଇ ଦଉଛି, ଟିକେ ରୁହନ୍ତୁ। ଗାର୍ଡେନ ଏତେ ସାରା ସାରା ଗଛ, ମୁଁ କ'ଣ ଦେଖେଇବି ଆପଣଙ୍କୁ। ତ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଏଠି ବାପ
ଆମର ଦେଖିଛି କଫି ଟି, କଫି ଟି, କଫି।
ସମସ୍ତେ ବୁଲି ବହୁତ ହି ବଢ଼ିଆ ସେ ଆମେ ପୁରା ଭଲସେ ଏନ୍ଜୟ କଲୁ, ବହୁତ ଭଲସେ ବୁଲିଲୁ। ଏଇଆ ଟିକେ ସ୍ନୋଫଲ୍ ହେରିକା ମିସ୍ କରୁଥିଲୁ, ବଟ୍ ସେଇ ଟାଇମ୍ରେ ତ ଆମେ ହଜବେଣ୍ଡ ଆସିନଥିଲେ, ଏକୁଟିଆ କୁଆଡ଼େ ଯାଇପାରିବୁନି।
କଫି ଅଛି ନାନୀ, ଏଇଟା କଫି
ତ ଚାଲନ୍ତୁ ଦେଖେଇ ଦେଉଛି କଫି ଗଛଟା। କଫି ହେଇଛି, କଫି ତୋଳା ହେଇଯାଇଛି।
ନା? କଫି କେବେ ନେଲେ ହବ? କଫି ଟାଇମ୍ ଲାଗିବ ନା, କଫି ଟାଇମ୍ଟା ନିଏ ନା। ଏ କଫି ଅଛି, ଦେଖନ୍ତୁ।
ସେଇ ଫଳ ଗୁଡ଼ା ଆମେ ସେଠି ବି ଦେଖିଥିଲେ,
ହଁ,
ଯୋଉ ଯାଇଥିଲୁ ନେଚର ପାର୍କ ସାଇଡ୍।
ସୋ ଚାଲନ୍ତୁ, କେତେ ବାଟ ଆମେ ଯାଉଛୁ। ବହୁତ ଭଲସେ ଆମେ ବୁଲିଲୁ।
ଏଇଟା ହେଉଛି ଗୋଲମରିଚ ଗଛ।
ତ ଏଇଟା ରହିଲା
ସେ ଗୋଲମରିଚ ଫୁଲ ହେଇଛି ଉପରେ।
କୋଉଠି? ସେଟା ବଉଳଟା।
ସେ ଫୁଲ ସେଇଥିରେ ଗୋଲମରିଚ ଲାଲ କି?
ଆରେ ନାଇଁ, ଏଇଟା ଆମ୍ବ ଗଛଟା ଏଇଟା।
ଆରେ ଏଇ ଗଛଟା କହୁଛି, ଏଇଟା ପତ୍ର ଦେଖୁନ, ଗୋଟେ ଗୋଟେ ବଜେ ବଜେ ହେଇଛି।
ହଁ ରେ।
ଗୋଲମରିଚ ଦେଖିବାରେ କୋଉଠି ଯଦି ପାଖରେ ହେଇଥିବ ଗୋଟେ ନେବ। ଓକେ।
ସୋ ବର୍ଷା ପକଉଛି, ଆମେ ଏଠି ବୁଲୁଛୁ, ଆଉ ସବୁ ଲୋକ ପଳେଇ ଆସିଲେଣି। ତ ଆମେ ବୁଲି ବୁଲିକି ଦେଖିଦଉଛୁ। ଗଛରେ ଗୋଟେ କୋଉଠି ବି କଫି ନାହିଁ। ତ ମୁଁ ଆପଣଙ୍କୁ ଗୋଲମରିଚ ଦେଖାଉଥିଲି, ଫଟୋ ଗୁଡ଼ାକ ସବୁ ନେଇଯାଇଛି, ବଟ୍ ଗୋଲମରିଚ ହାତ ପାହାନ୍ତାରେ କିଛି ବି ନାହିଁ ଆପଣଙ୍କୁ ଦେଖେଇଲା ବେଳେ। ତାଙ୍କର ତ ମାରିଦେଇଛନ୍ତି ବୋର୍ଡ଼ ଯେ କିଛି ତୋଳା ତୋଳି କରିପାରିବେନି, ଛିଡ଼ା ଛିଡ଼ି କରିପାରିବେନି ଗଛରୁ। ସୋ ଏଇଆ ଏଠି ସବୁ କଢ଼ ଫୁଲ ଏଗୁଡ଼ା ସବୁ ଧରିଛି, ତ ଦେଖିପାରୁଥିବେ କଫିର। ଓକେ।
ଛିଡ଼ିଗଲା।
ଅଛି ଦି ତିନିଟା ତୋଳି ଦିଅ।
ଆଉ
ୱାଓ, ସେ ଛାଡ଼ିଦିଅ। ହୁଁ, କିଏ?
ହଁ, ଠିକ ଅଛି।
ସିଜନ ଟାଇମରେ ବେଶୀ ଲୋକ ଆସୁନଥିବେ ନା?
ଆପଣ ପୁରା ଇଏ ଜାଗା ମଧ୍ୟ ଯାଉଛନ୍ତି, ଫୁଲ ଲୋକ ହଉଥିବେ।
ହଁ, ସେତେବେଳେ ଫୁଲ ହଉଛି, ଏବେ ନାହିଁ ଆଉ।
ଏବେ ବି ଅଛନ୍ତି। ବର୍ତ୍ତମାନ ଏମିତି ଆମର କୋରାପୁଟ କଫି ବର୍ତ୍ତମାନ ଫୁଲ।
କୋରାପୁଟର, କୋରାପୁଟ କଫି, ହଁ, କୋରାପୁଟରେ ବି କଫି ଅଛି। ହଁ।
କୋରାପୁଟ କଫି ବର୍ତ୍ତମାନ GI tag
ତୋଳିକି ଟିକେ ଶୁଖେଇକି ଏଟା ଦିଟା ସବୁ ସୂତା ବାହାର କରିକି ଏଟା ଘିଅରେ ଭଜା ହବ।
ଦେଖ ଦେଖ, ଘିଅରେ
ହଁ, ଘିଅରେ ଭଜା ହବ।
ଘିଅରେ ଭଜା ହବ।
ତାପରେ ନାଇଁ, ଯେମିତି ଘିଅ, ହଁ, ସେଟାରେ କରିକି ଏଇଟା ଗ୍ରାଇଣ୍ଡର କରାହବ ସବୁ।
ମାନେ ଡାଲଡା ଘିଅ ନା ଘିଅ ଯୋଉ ବି? ଆଚ୍ଛା।
ତାପରେ ସେଇଟା ଆପଣ ତାକୁ ମେସିନରେ ଗ୍ରାଇଣ୍ଡିଙ୍ଗ କରିବେ।
ସେ ବାହାରେ ଯୋଉ ଆସୁଛନ୍ତି, ସେ କହିଲେ ୟାକୁ ଏମିତି କଢ଼ା ହବ, ତାପରେ ଆଗ ଖରାରେ ଶୁଖା ହବ, କଢ଼ା ହେଇକି ତାପରେ ୟାକୁ ନିଆଁରେ ଇଏ କରାହବ, ଭଜା ହବ।
ହଁ, ଏଇଟା। ହଁ, ଏଇଟା। ହଁ, ଏଇଟା। ହଁ, ଏଇଟା ଘିଅରେ ଭଜା ହବ ଏଇଟା।
ବଢ଼ିଆ ହେଇଛି।
ତାପରେ ସେ ଏଇଟା ମସଲା ଗ୍ରାଇଣ୍ଡର କରିକି ଆଣିବ।
Butterfly, butterfly. ଆଉ ନାଇଁ, ଛାଡ଼ିଯିବନି। ହଁ, ଓକେ, ତିନିଟା ତିନିଟା। ଓକେ, ଜଲ୍ଦି ଜଲ୍ଦି। ସେ ଗଲଣି ବାବା, ସେ ଗଲଣି ସମସ୍ତେ।
ବର୍ତ୍ତମାନ ଆମେ ଆସି ଦାରିଙ୍ଗବାଡ଼ିର କଫି ଏଠି ଦେଖନ୍ତୁ। ନବୀନ ପଟ୍ଟନାୟକ ଭଉଣୀମାନଙ୍କୁ ଦେଖେଇ ଦିଅନ୍ତୁ।
ଯାଇଛି।
ସୋ ଭିଉଅର୍ସ, ଆମେ ଆସିକି ଏଇନେ ଘରେ ପହଞ୍ଚିଲାଣୁ। ଏବେ ହେଲାଣି 11:45। ତ ଆଉ ଏ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିବିନି। ସୋ ଚାଲନ୍ତୁ, ଗୁଡ଼୍ ନାଇଟ୍। ମୁଁ ବାଟରେ ମୁହଁ ଧୋଇଥିଲି, ଆଖିରୁ ସବୁ ଲାଇନର୍ ଫାଇନର୍ ସବୁ ଛାଡ଼ି ଯାଇଛି। ଆନ୍ସି ସେଠି ଛିଡ଼ା ହେଇଛି ଏପଟକା। ସୋ ଚାଲନ୍ତୁ, ଗୁଡ଼୍ ନାଇଟ୍। ତ ବାଟରୁ ରୁଟି ଆଉ ଡାଲମା କିଣା ହେଇକି ଆସିଛି, ଖିଆ ହେବ। ତ ସେମାନେ ଖାଇବେ, ମୋର ଆଦୌ ଇଚ୍ଛା ନାହିଁ। ଆନ୍ସି ମୋ ଗୋଡ଼ରେ ଶୋଇ ଶୋଇକି ଗେଲୁ ପୁରା ଦରଜ ହେଇଯାଇଛି, ତ ମୁଁ ପୁରା ରେଷ୍ଟ ନେବି। ଆଖି ପୁରା ମାଡ଼ି ପଡ଼ିଲାଣି ମୋର। ତ ଏତେ ସାଙ୍ଗେ ସାଙ୍ଗେ ଚାଲିକି ପଳେଇ ଆସିନା, ସଁ ସଁ ହେଇଯାଉଛି ପୁରାପୁରି। ସୋ ଚାଲନ୍ତୁ, bye bye, good night. ସେ good night.
Good night.